ଏବେ ଆମେ ଦୋକାନରେ ଚାଲି ଆସିଲେ ଚାଇ ପକେଇକି। ଆଉ ଜେଜେ ବାପା ହେଇ କହ, ଆମ ବୋଉ ଟିକେ ସପୋର୍ଟ କର, କହୁନ, କୁହ, କହୁନ।
ଟିକେ ସପୋର୍ଟ କର। ଆଉ ଏଟା କିଏ?
କିଏ ନାହିଁ, ଏଇଟା ଜେଜେମା ଏଠି ବସିଛନ୍ତି। ଆଉ କହ, ଆମ ବୋଉକୁ ସପୋର୍ଟ କର, ସେ ଆଗକୁ ବଢୁ।
ଆଗକୁ ବଢୁ।
ତାପରେ ଆମ ଏଇ ଚାଳ ଘରଟା ଟିକେ ଛାତ କରିବା ନା। ହେଁ, ୟୁଟ୍ୟୁବରୁ ପଇସା ଆଇଲେ ସିନା ନୂଆ ଘର କରିବା ନା।
ହଁ।
ହଁ, ଜେଜେବାପା କ'ଣ କହିଲେ ଆପଣମାନେ ଶୁଣିଲେ?
ନୂଆ ଘର କରିବ ଆହୁରି।
ନୂଆ ଘର କରିବା। ହଉ ଚାଲ, ଏବେ ଆମେ ରୋଷେଇ କରିବା। ଛୁଆକୁ ଦେଇଦେଇଛି, ଛୁଆ ତାଙ୍କ ଘରକୁ ସେ ଯାଇଛି। ଭାତ ବସେଇଦେବା ଆଉ ଭେଣ୍ଡି ଖଟା, ଜହ୍ନି ପୋଡ଼ା ଚଟଣି, ଆଉ ଭାତ ଖାଇଦେବା। ଟିଟୁ ପିଲାଟି ଆଜି ସ୍କୁଲ ନ ଯାଇକି ବିଲ କାମ କରୁଛି। ଦେଖ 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 ସାଙ୍ଗମାନେ, ବହୁତ କାମ କରୁଛି ଛୁଆଟି। ଆଉ ଯେହେତୁ ମୂଲିଆ ପାଇଁ ପଇସା ନାହିଁ, ବହୁତ ପଇସା ଖର୍ଚ୍ଚ ହେବ, ସେଇଥିପାଇଁ ନିଜେ ନିଜେ କାମ କରୁଛି। ଆଉ ନା କ'ଣ ଟିଟୁ? ହେଁ ଟିଟୁ, ବିଲ କାମର ପଇସା ଢେର ଖର୍ଚ୍ଚ ହେବ, ଆଉ ପଇସା କେଉଁଠି ଆଇବ? ହେଁ, ସେଥିପାଇଁ କାମରେ ଲାଗି ପଡ଼ୁଛି ପିଲାଟି। ଆଉ କ'ଣ କରିବା, ଏ ପିଲାଟି ଟିକେ ଭଲ ପାଇବା ଦିଅନ୍ତୁ ତାକୁ, ଯେ ସେ ଆଗକୁ ବଢ଼ୁ, ପାଠ ପଢ଼ି ଭଲ ମଣିଷ।
ସବୁ ମିଛ କଥା।
ମିଛ କଥା, ମିଛ କଥା ସେ କହୁଛି। ଆଜି ସ୍କୁଲ ଯାଇନି ସେ। ବସିବୁ କେମିତି ଏବେ? ଆରକୁ ନଉନି, ବସିବୁ କିରକ? ସେ ବୁଢ଼ା ତ କିଛି ଜାଣିନି, ବୁଢ଼ା ହେଲାନି। ଦେଖି ତାମସା ଧର, ଏଇଭଳିଆ ରଖ। ଗୋଟେ ସାଇକେଲର ଗୋଟେ ବାନ୍ଧି ପାରୁନାହାନ୍ତି।
ସାଇକେଲ ଗଡ଼ିଯିବନି।
କେହି ନାହାନ୍ତି। ଆମର ଏଇଟା ମେସୋରୁ ଗୋଟେ ଶାଢ଼ୀ ଅର୍ଡ଼ର କରାହେଇଥିଲା। ଆଉ ଦେଖିବା କେମିତି କରୁଛି। ମୁଁ ଅର୍ଡ଼ର କରେନି, ମାନେ ବହୁତ ପତଳା ହୁଏ ବୋଲି ମୋତେ ଭଲ ଲାଗେନି। ଦେଖିବା ଆଜି।
ଆଉ ଥିଲା ପରା କରିଥିବ ତ କରିପାରୁଥିଲା, ଆଉ ଖଇନି ଗୋଟେ ନେଲି, ଆଉ ସେ ଦେଇଗଲା, ଗୋଟେ ନେଇଗଲା, ଆଉ ଖୁସିକି ଦେବୁ ଗୋଟେ ପଇସା, 5 ଟଙ୍କା ଖାଇବ, ଆଉ 5 ଟଙ୍କା।
ମାନେ ଏଇଭଳିଆ କଲର୍ଟା। ହଁ।
ଲାଭ ହେଇଥିଲା 200 ଟଙ୍କା।
ଏଭଳି ଶାଢ଼ୀଟା ମୋତେ କେମିତି ମାନିଛି କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ। ପୁରା ସିମ୍ପଲ୍ ଶାଢ଼ୀଟା। ଆମ କୁଡ଼ି ଏଇଭଳି ହେଇଛି। ଆଉ ମୋତେ ତ ଏଇ କଲର୍ଟା ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଏଇ ଛୁଆଟିକୁ ଦେଖ, ତା ସିଏ ତା ହାତରେ ଲାଗୁଛି ବୋଲି ମୁଁ ତାକୁ କହିନି ବିକି ଦେଇଛି। ଦେଇକି ସାର୍ଟ ପ୍ୟାଣ୍ଟ ପାଲଟି ଯାଇକି ତାକୁ ଖୋଜି ଆଣିଲାନି। ତୁ ନାଗୁ ପରା। ହେଁ, ଆଉ ନାଗିବୁ? ହେଁ ହେଁ, କହିବ ସିଏ ଲୁସି ଆଇଲା, ମୋତେ ଭଲ ପାଉନ, ଭଲ ପାଉନ। ଆସି ବସା ବସା ତଳେ। ଏ ହେ, ଦେଖ ଦେଖ, ତା ଭଉଣୀ ଆଇଲା ବେଳକୁ କେତେ ଦୋଳିରେ ଦି ଭଉଣୀ ବସିଗଲେ ଲୋ ବାବା ଲୋ। ତୁ ପରା ମା ନାଗୁ ତା ହାତେ, ତା ମୁହଁରେ ବିକିଦେମି, ବିକିଦେମି ନା? ହେଁ, ବିକିବିନି?
ଆଜି ବିକି ଦେଇଥାନ୍ତି ଯେ। ଆମ ଦେଖନ୍ତୁ କେଉଁ ଭଳିଆ ପାଗ, ମାନେ ମେଘ ହେଇଥିଲା। ଇଏ ଏବେ ତା ସାଇକେଲ ଧରିକି ବାହାରକୁ ବାହାରିଲା। ଟିଉସନ୍ ଦିଦି ଆସିନାହାନ୍ତି ତ ସେଥିପାଇଁ। ମା, ଗାଡ଼ି ଆସୁଥିବ ଲୋ। ଟିଉସନ୍ ଦିଦି ଆସିନାହାନ୍ତି ବୋଲି ସାଇକେଲ ଧରିକି ବାହାରିଛି। ଗାଡ଼ି ଆସୁଛୁ, ମଝିରେ ଚଲେଇବୁନି। ମୋ ଝିଅ ତାର ସ୍କୁଲ ଯିବ। ଏଇ ଦେଖ, ଜହ୍ନି ଦଳାକୁ ପଖାଳ। ହେଁ, ଭାରି ଟେଷ୍ଟି। ହେଁ, ମୋର ଏଠି ମୁଢ଼ି ଆଣିଛି, ଖାଇକି ମୁଁ ଯିମି ଦୋକାନ। ସେ ତରକାରୀ ଏତେ ପସନ୍ଦ କରେ ନା, ଜହ୍ନି ଦଳା, ଭେଣ୍ଡି ଦଳା ଖାଇଦେମି ଥରେ ପଖାଳ ସାଙ୍ଗରେ। ଲୁଣଟା ଧୁରିଆ ରଖ। ପଖାଳ ସାଙ୍ଗକୁ ଜହ୍ନି ଦଳା ଭାରି ଟେଷ୍ଟ। ପଖାଳ ସେ ଏତେ ପସନ୍ଦ କରେ ବାବା। ମୋର ଏଠି ମୁଢ଼ି ଖାଇମି ଆଉ ସାନ ଝିଅକୁ ଶୁଆଇ ଦେଇଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହେଉଛି ଯଦି ମୋର କହିବାରେ ଟିକେ ମାନେ ଭୁଲ ଥାଏ, ତାହେଲେ କେଉଁଠି ଭୁଲ ହେଉଛି ମୋତେ ଆପଣମାନେ କହିଦେବେ। ଆଉ ଫାଷ୍ଟ ଫାଷ୍ଟ ତ ବ୍ଲଗ୍ କରାହେଉଛି, ଆମେ ଜାଣିନୁ। ଆଉ ରହୁଛି, ନମସ୍କାର।